ଗଞ୍ଜେଇ ଚାଷ ନଷ୍ଟ କରିବାକୁ ଯାଇ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହେଲା ପୋଲିସ। ଆକ୍ରମଣରେ 4 ଜଣ ପୋଲିସ କର୍ମଚାରୀ ଗୁରୁତର। ମାଲକାନଗିରି ପରଜାଗୁଡ଼ା ଗାଁ ଘଟଣା। 2 ଜଣ ମହିଳା କନଷ୍ଟେବଲ ଏବଂ ଜଣେ ଏସ୍ଆଇ ଏବଂ ଜଣେ ହୋମଗାର୍ଡ ଆକ୍ରମଣରେ ଆହତ। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଲା ବିମାନ। ବିମାନକୁ ଫ୍ଲାଗ ଅପ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ବିମାନ ଉଡ଼ାଣ ଉଦ୍ଘାଟନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ରାଉରକେଲାରେ ପହଞ୍ଚିବା ପରେ ଏୟାରପୋର୍ଟରେ ୱାଟର ସାଲ୍ୟୁଟ୍ ସହ ବିମାନ ଯାତ୍ରୀଙ୍କୁ କରାଗଲା ସ୍ୱାଗତ। ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷୋଭ। ରାଉରକେଲା ବିମାନ ଉଡ଼ାଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆ ନ ଯିବା କ୍ଷୋଭର ବିଷୟ। ଜବାବରେ ମନ୍ତ୍ରୀ ଟୁକୁନି ସାହୁ କହିଲେ, ବିରୋଧୀଙ୍କ କାମ ଅଭିଯୋଗ କରିବା। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମାର୍ଦ୍ଧରେ ଆସିବେ ଓଡ଼ିଶା। ସୂଚନା ଦେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଉତ୍ତରାଖଣ୍ଡର ଯୋଶୀମଠରେ ମାଟି ଦବି ଘର ଏବଂ ରାସ୍ତା ଫାଟିବା ଘଟଣା। ସ୍ଥିତି ଅନୁଧ୍ୟାନ କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିପଦସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ସେଠାରୁ କରାଯିବ ସ୍ଥାନାନ୍ତର। କାରଣ ଖୋଜିବା ପାଇଁ ନିଆଯାଉଛି ବିଶେଷଜ୍ଞଙ୍କ ସହାୟତା। ବିମାନ ଭିତରେ ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣା। ଗିରଫ ହେଲେ ଘରୋଇ କମ୍ପାନୀର ବରିଷ୍ଠ ଅଧିକାରୀ ଶଙ୍କର ମିଶ୍ରା। ବେଙ୍ଗାଲୁରୁରୁ ଗିରଫ କରିବା ପରେ ଦିଲ୍ଲୀ ପୋଲିସ କଲା ପଚରାଉଚରା, କୋର୍ଟରେ କଲା ହାଜର। ପୁରୀରେ କଂସ ମହାରାଜ। ବରଗଡ଼ ଧନୁଯାତ୍ରା ସରିବା ପରେ ପାପ କ୍ଷୟ ପାଇଁ ପୁରୀ ମହୋଦଧିରେ ସ୍ନାନ କଲେ କଂସ ମହାରାଜ। ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିଲେ। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା।